ଜୟ ଜଗନ୍ନାଥ। Welcome to our channel Odia ରୋଷେଇ ଘର। ଆଜି ଆମେ ବନେଇବା ପାଓ ଭାଜି ରେସିପି। ମୁଁ ଆଗରୁ ଗ୍ୟାସଟି ଅନ୍ କରିଛି, କୁକରଟି ତାତିଗଲାଣି। ଏବେ ମୁଁ ତେଲ ପକାଇବି। ତେଲଟି ତାତିଗଲାଣି। ଏବେ ଆମେ ଜିରା ମୁଁ ଗୋଟେ ସ୍ପୁନ୍ ନେଇଛି, ପକାଇଦେବା। ଗୋଟେ ସ୍ପୁନ୍ ପାଓ ଭାଜି ମସଲା ନେଇଛି, ପକାଇଦେବା। ମୁଁ 2ଟା ମିଡ଼ିୟମ୍ ସାଇଜ୍ ଟମାଟର କାଟି ରଖିଛି, ପକାଇଦେବା। ମୁଁ କିଛି ଗାଜର, ବିଟ୍, ଆଳୁ କାଟିଛି, ପକାଇଦେବା। ଏବେ ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଦେବି। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ହାଇ ଫ୍ଲେମ୍ରେ 2ଟା ସିଟି ମାରିଦେବା। ଗ୍ରୀନ୍ କଞ୍ଚା ମଟର ମୁଁ କିଛି ନେଇଛି, ଭୁଲି ଯାଇଥିଲି, ପକାଇଦେବା। ଏବେ 2ଟା ସିଟି ମାରିଦେବା। ହେଇଗଲାଣି। ଏବେ ଆମେ ଏପଟକୁ ଉଠେଇଦେବା, ମସଲା ରେଡ଼ି କରିବା। ଏବେ ଆମେ କିଛି ତେଲ ପକାଇବା। ମୁଁ ଅଳ୍ପ ଟିକେ ତେଲ ନେଇଛି, କାହିଁକିନା ମୁଁ ବଟର ପକାଇବି। ମୁଁ ବଟର ତେଲ ମିକ୍ସ କରି କରିଛି। ଆପଣମାନେ ଚାହିଁଲେ ଖାଲି ବଟରରେ କରିପାରିବେ, ଖାଲି ତେଲରେ କରିପାରିବେ। ବଟରରେ କଲେ ଅଧିକ ସ୍ୱାଦ ଆସିବ। ମୁଁ କିଛି କ୍ୟାପ୍ସିକମ୍ ଛୋଟ ଛୋଟ ପିସ୍ କରି କାଟି ରଖିଛି, ପକାଇଦେବା। ମିଡ଼ିୟମ୍ ସାଇଜ୍ ପିଆଜ 2ଟା ଛୋଟ ଛୋଟ ପିସ୍ କରି କାଟି ରଖିଛି, ପକାଇଦେବା।
ମସଲା କଷିବେ ଆପଣମାନେ, ସେଥିରେ ମିଡ଼ିୟମ୍ ଫ୍ଲେମ୍ରେ ମସଲା ରେଡ଼ି କରିବି। ହାଲକା ପିଆଜ ଜରିଗଲେ ଆମେ ପାଉ ଭାଜି ମସଲା ମୁଁ ରଖିଛି, ପକାଇଦେବା। ମିର୍ଚି ପାଉଡ଼ର ରଖିଛି, ପକାଇଦେବା। ମସଲାଟି ଲାଗିଯିବ, ହାଲକା ଟିକେ ପାଣି ଦେଇଦେବା। ଏବେ ମୁଁ ଛୋଟ ପିସ୍ ଅଦା ରସୁଣ 4-5 ପିସ୍ ପେଷ୍ଟ କରି ରଖିଛି, ପକାଇଦେବା। ମୁଁ ଗୋଟେ କଞ୍ଚା ଲଙ୍କା ଛୋଟ ଛୋଟ ପିସ୍ କରି କାଟି ରଖିଛି, ପକାଇଦେବା। କସ୍ତୁରୀ ମେଥି ମୁଁ କିଛି ରଖିଛି, ପକାଇଦେବା। ମୁଁ କିଛି ଧନିଆ ପତ୍ର କାଟି ରଖିଛି, ପକାଇଦେବା। ଖଟା ମିଠା କରିବା ପାଇଁ ମୁଁ ଗୋଟେ ଲେମ୍ବୁ ଫାଳେ ରଖିଛି, ଚିପୁଡ଼ି ଦେବା। ଲେମ୍ବୁ ରସ ଚିପୁଡ଼ିଲା ପରେ ଅଧିକ ସମୟ କଷିବେନି, ପିତା ଉଠି ପଡ଼ିବ। ଏବେ ଆମେ ପ୍ରେସର କୁକର୍ରେ ସିଟି ମାରିଦେଲେ ଦେଖନ୍ତୁ, ଆଳୁ ମଟର ହେରିକା ରେଡ଼ି ହେଇଯାଇଛି, ପକାଇଦେବା। ଆକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଭଲ ଭାବରେ ମିକ୍ସ ହେଇଗଲାଣି। ଆପଣମାନେ ଯେତେବେଳେ ବନେଇବେ, ଭଲ ଭାବରେ ମିକ୍ସ କରିଦେବେ, ଖାଇବାକୁ ବହୁତ ଟେଷ୍ଟ ଆସିବ। ଏବେ ଆମର ମିକ୍ସ ହେଇଗଲାଣି।
ଯେଉଁ ମସଲା ପକାଇ ବନେଇଛି, ଆପଣମାନେ ସେମିତି ବନାନ୍ତୁ, ଖାଆନ୍ତୁ। ଆପଣମାନେ ଖାଇଲେ ବହୁତ ଟେଷ୍ଟ ଆସିବ। ଆପଣମାନେ ବନେଇକିରି ବି ଖାଆନ୍ତୁ। ଏବେ ଆମର ମସଲା ରେଡ଼ି ହେଇଗଲା। ମୁଁ ଗୋଲେଇ ସାଇଜ୍ ବ୍ରେଡ଼୍ ନେଇଛି, ଦେଖନ୍ତୁ, ଘରେ ବନେଇବା ପାଇଁ। ଆପଣମାନେ ଚାହିଁଲେ ସ୍କୋୟାର ସାଇଜ୍ ବ୍ରେଡ଼୍ ଆଣିକିରି ବନେଇ ପାରିବେ। ଦେଖନ୍ତୁ, ଏଇ ଟାଇପ୍ର କାଟିଦେବା। ଏବେ ଆମେ ବଟର ପକାଇବା। ଆପଣମାନେ ଚାହିଁଲେ ପାଵ ଭାଜି ମସଲା ପକାଇ ପାରିବେ। ମୁଁ କିନ୍ତୁ ଟିକେ ଯେଉଁ ମସଲା ରେଡ଼ି କରିଥିଲି ସେୟାକୁ ପକାଇଦେବି। ଏଇ ଟାଇପ୍ର ଆପଣମାନେ ବନେଇବେ। ଏବେ ପ୍ଲେଟ୍କୁ ବାହାର କରିଦେବା। ଦେଖନ୍ତୁ, ଭିତରେ କେତେ ସୁନ୍ଦର ଦେଖାଯାଉଛି। ଏବେ ଆମର ବନିଗଲା ପାଵ ଭାଜି ରେସିପି। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you.